ଥାନାରେ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଆସୁଛୁ, ଏ ତିନି ଜଣ କିଏ, କୁଆଡ଼େ ଗଲେ, ପରିଚୟ କ'ଣ, ନାଁ କ'ଣ, କେଉଁଠି ତାଙ୍କର ଘର, ସେମାନେ କେମିତି ଗାୟବ ହେଇଗଲେ, କିଏ ତାଙ୍କୁ ଗାୟବ କରେଇଛି, ଏଡ଼େ ବଡ଼ ପୋଲିସ ପ୍ରଶାସନ ତାଙ୍କୁ ଧରି କାଇଁ ପାରୁନି? ଏ ପ୍ରଶ୍ନର ଉତ୍ତର ଯଦି ଦେବେ ନାହିଁ, ଆମେ ଏଠାରେ ହଟିବୁ ନାହିଁ। ଏବଂ ସରକାର ଏ ଛାତ୍ରୀକୁ, ଏ ପୀଡ଼ିତାକୁ ନ୍ୟାୟ ଦେବାକୁ ଚାହୁଁନାହିଁ। ସେ ନ୍ୟାୟ ପାଇଁ ଆଜି ଆମେ ରାଜରାସ୍ତା କଲେଜ ଏବଂ ପୁରା ଜନସାଧାରଣ, ପୁରା ଓଡ଼ିଶାବାସୀ, ପୁରା ବଲାଙ୍ଗବାସୀ ଆଜି ପୋଲିସ ଘେରାଉ କରୁଛନ୍ତି। ସରକାର ନ୍ୟାୟ ଦିଅନ୍ତୁ, ଉଚିତ ଜବାବ ଦିଅନ୍ତୁ, ନଚେତ ଗାଡ଼ି ଛାଡ଼ନ୍ତୁ। ବଲାଙ୍ଗ ଥାନାରେ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଆସୁଛୁ, ଏ ତିନି ଜଣ କିଏ, କୁଆଡ଼େ ଗଲେ, ପରିଚୟ କ'ଣ, ନାଁ କ'ଣ, କେଉଁଠି ତାଙ୍କର ଘର, ସେମାନେ କେମିତି ଗାୟବ ହେଇଗଲେ, କିଏ ତାଙ୍କୁ ଗାୟବ କରେଇଛି, ଏଡ଼େ ବଡ଼ ପୋଲିସ ପ୍ରଶାସନ ତାଙ୍କୁ ଧରି କାଇଁ ପାରୁନି? ଏ ପ୍ରଶ୍ନର ଉତ୍ତର ଯଦି ଦେବେ ନାହିଁ, ଆମେ ଏଠାରେ ହଟିବୁ ନାହିଁ। ଏବଂ ସରକାର ଏ ଛାତ୍ରୀକୁ, ଏ ପୀଡ଼ିତାକୁ ନ୍ୟାୟ ଦେବାକୁ ଚାହୁଁନାହିଁ। ସେ ନ୍ୟାୟ ପାଇଁ ଆଜି ଆମେ ରାଜରାସ୍ତା କଲେଜ ଏବଂ ପୁରା ଜନସାଧାରଣ, ପୁରା ଓଡ଼ିଶାବାସୀ, ପୁରା ବଲାଙ୍ଗବାସୀ ଆଜି ପୋଲିସ ଘେରାଉ କରୁଛନ୍ତି। ସରକାର ନ୍ୟାୟ ଦିଅନ୍ତୁ, ଉଚିତ ଜବାବ ଦିଅନ୍ତୁ, ନଚେତ ଗାଡ଼ି ଛାଡ଼ନ୍ତୁ।